ଥରେ ଦାଦନ ଆପଣ ବି ହେଇଯାଆନ୍ତୁ, ଜାଣିବେ ଦାଦନର କି ମଜା ଅଛି।
ବନ୍ଧୁଗଣ, ନମସ୍କାର। ସୁରତ ବେହେରା ଅଫିସିଆଲ ଏବଂ ରାଷ୍ଟ୍ର ଭାରତୀ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଓଡ଼ିଶାରେ ଯେତେବେଳେ ବି ଲେବର ଚଲାନ କଥା ଆସି, ସବକର୍ନୁ ପହଲା କଣ୍ଟାବାଞ୍ଜିରେ ଏବଂ କଣ୍ଟାବାଞ୍ଜି ରାଜ୍ୟ ସାରା ଗୋଟେ ଉଦାହରଣ ଯେ ଏଇଟା ଲେବର ଚଲାନର ପ୍ରାଣ କେନ୍ଦ୍ର, ମୁଖ୍ୟ କେନ୍ଦ୍ର, ଯେନ୍ଟା ନା ଦେଇପାରୁନ୍। ତେବେ ଲେବର ଚଲାନ ଆଜି ନାଇଁ ହେବାର କି ଗଲା ବର୍ଷ ନାଇଁ ହେବାର, ଏଇଟା କାହିଁ ଦିନୁ ଚାଲି ଆସିଛି। ଆଉ ଏଇଟା ଗୋଟେ ବେଆଇନ କାମ ବୋଲିକିରି ସମସ୍ତେ ସ୍ୱୀକାର କରୁଛନ୍। ଆଇନରେ ବି ଦୃଷ୍ଟିରେ, ମାନବିକତା ଦୃଷ୍ଟିରେ, ସବୁ ଦୃଷ୍ଟିରୁ ଏଇଟା ଗୋଟେ ବେଆଇନ କାମ। ଏ କାମକେ ଆମେ କେବେ ବି ସମର୍ଥନ ନାଇଁ କରବାର କି ବେଆଇନ ଲେବର ଚଲାନ ହେବାଟା ଗୋଟେ ଅମାନବୀୟ କାମ। ହେଲେ ଯେନ୍ କାମକେ ବେଆଇନ ବୋଲଛୁଁ, ଯେନ୍ଟା ଅମାନବୀୟ ବୋଲୁଛୁଁ, ଯେନ୍ଟା ଘୃଣାର କାମ ବୋଲଛୁଁ, ସେଟା କିଛି ଲୋକର ଲାଗି ରୋଜଗାରର ମାଧ୍ୟମ, ସେଟା ଗୋଟେ କମେଇର ରାସ୍ତା। ଆର୍ ଇ କମେଇର ରାସ୍ତା ସାଧାରଣ ଲୋକ ନାଇଁ, ସେ କମେଇର ରାସ୍ତା ଯେନ୍ମାନେ ଦବଦବା ରଖିଛନ୍, ରାଜନୀତିରେ ଅଛନ୍, ବଡ଼ ଘରର ଲୋକମାନେ ଏ କଥା କରୁଛନ୍। ସରକାର ଏଟାକେ ଚାହିଁମୁ ନିୟନ୍ତ୍ରଣ କରବାର୍ ଲାଗି ବୋଲିକିରି ଟାସ୍କ ଫୋର୍ସ ବି ଗଠନ କଲେ, କିନ୍ତୁ ଟାସ୍କ ଫୋର୍ସର ବି କିଛି ମୂଲ୍ୟ ନାହିଁ। ତାର କାରଣ ହେଲା କି ବର୍ତ୍ତମାନ ଯେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଆସିଛି, ସେମାନେ ଏଟାକେ ଆର୍ ବେଶୀ ପ୍ରୋତ୍ସାହନ, ସାହାଯ୍ୟ ସହଯୋଗ କରୁଛନ୍। ଏବଂ ଯଦିଓ ଆଇନ ଦୃଷ୍ଟିରୁ କହୁଥିଲେ ଏଇଟା ବେଆଇନ କାମ ବୋଲିକିରି, କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତାଙ୍କର ବିଧାୟକ, ତାଙ୍କର ମନ୍ତ୍ରୀ ଏଟାକେ ଗୋଟେ ଅନ୍ନଦାତା ବୋଲିକିରି କହୁଛନ୍। ଆମର କଣ୍ଟାବାଞ୍ଜିର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ନିର୍ବାଚନ ହେବାର ପୂର୍ବରୁ ଯେନ୍ କଥା କହିଥିଲେ, ଆପଣ ଟିକେ ଶୁଣି ନଉନ୍।
ସରକାର ଯଦି ଅଞ୍ଚଳବାସୀକୁ ରୋଜଗାର ଦେଇପାରିବେ ନାହିଁ, ତାହେଲେ କିଏ ଯଦି ପେଟ ପାଇଁ କାହାକୁ କାମ ଯୋଗାଇ ଦିଏ, ସେଥିରେ ଦୋଷ କ'ଣ ଅଛି? ସେ ତ ଅନ୍ନଦାତା ହେବା କଥା।
ମାନେ ଦାଦନ ସର୍ଦାର ଏଠି ଅନ୍ନଦାତା।
ହଁ, ଅନ୍ନଦାତା ନିଶ୍ଚିତ ଭାବରେ।
ଏ ଦେଖନ୍ତୁ, ନୂଆ ନୋମିନକ୍ଲେଚର, ଯିଏ ଦାଦନ ସର୍ଦାର ସିଏ ଅନ୍ନଦାତା, କିନ୍ତୁ ତା ପାଇଁ ଗୋଟେ ଆଇନ ଅଛି ନା ନାହିଁ?
ନା, ଆଇନ କଥା ସେ ଆଇନରେ କରୁଥିବେ, ଯିଏ ବି କରୁଛି ଆଇନରେ କରୁଛି। କିନ୍ତୁ ଏଠି ସରକାର ଯଦି କିଛି ଲୋକଙ୍କୁ ପେଟ ମୁଠେ ଯୋଗେଇ ନାଇଁ ପାରିବେ, ତ ସରକାର ଯୋଗେଇ ନାଇଁ ପାରିଲେ ଲୋକ କ'ଣ ଚୋରି ଡକାୟତ କଲେ ଭଲ ଲାଗବା?
କିନ୍ତୁ ଆପଣ ଛାତିରେ ହାତ ଦେଇକି କରିପାରିବେ ଯେ ଯେତେ ଆଇନଗତ ଭାବରେ ଏଠୁ ଦାଦନ ଯାଉଛନ୍ତି, ଯେମିତି ଏଥର ତଥ୍ୟ ଅଛି 25,000 ଯାଇଛନ୍ତି, ଛାତିରେ ହାତ ଦେଇକି କହିପାରିବେ ମାତ୍ର 25,000 ଲୋକ ଦାଦନ ଯାଇଛନ୍ତି?
ନା, ମୁଁ ତ ଛାତିରେ ହାତ ଦେଇକି କହିବି ଏଠି 1.5 ଲକ୍ଷ ଲୋକ କଣ୍ଟାବାଞ୍ଜି ବିଧାନସଭାରୁ।
ଦେଖିଲେ କି ନିର୍ବାଚନ ପୂର୍ବରୁ କହିଥିଲେ, ତ ନିର୍ବାଚନ ଜିତିଲା ପରେ କାଳେ ସୁଧୁରି ଯିବେ। ଆର୍ ଇ ଯେନ୍ ବେଆଇନ ଭାବରେ ଲେବର ଚଲାନ ହଉଛନ୍, ଏଟାକେ ତାଙ୍କର ନିୟନ୍ତ୍ରଣରେ ଆସିକରି ଲୋକମାନକେ ସାହାଯ୍ୟ ସହଯୋଗ କରିବେ, ଏ ଘୃଣ୍ୟ ବେପାରରୁ ନିଜକେ ମୁକ୍ତ କରିବେ। କିନ୍ତୁ ନିର୍ବାଚନ ଜିତିଲା ପରେ ତାଙ୍କର ଇଣ୍ଟରଭ୍ୟୁରେ କାଣା କହୁଛନ୍ ଦେଖୁନ୍।
ମୁଁ ଦାଦନ ହେଇପାରେ, ମୁଁ ମୋ ପରିବାର ପାଇଁ, ମୁଁ ମୋର ପେଟ ପାଇଁ, ମୁଁ ମୋର ଭବିଷ୍ୟତ ପାଇଁ ମଣିଷ ଜୀବନ ହେଇଛି, କିଛି ବି କରିପାରେ।
ଆଜ୍ଞା, କିନ୍ତୁ ଆପଣଙ୍କ ପରିବାର ଲୋକ ମଧ୍ୟ ଯେଉଁମାନେ ଅଛନ୍ତି, ଦାଦନ ସର୍ଦାର ଭାବେ କାମ କରୁଛନ୍ତି, ଲୋକଙ୍କୁ ନେଇକି ଯାଇଛନ୍ତି ବୋଲି ଅଭିଯୋଗ ହୁଏ।
ଦେଖନ୍ତୁ, ଏଇଟା କିଏ ବି କହିବେ। ମୁଁ ତ କହିଦେଲି ଆପଣଙ୍କୁ, ମୁଁ ନିଜେ ଜଣେ ଦାଦନ। ମୋ ପରିଶ୍ରମ ପାଇଁ, ମୋର ପାଇଁ ମୁଁ ନିଜେ ଖଟୁଛି, ମୁଁ ନିଜେ ଦାଦନ। ମୁଁ ଲୋକ କଥା କାହିଁ କହିବି?
ପଲିଟିକାଲ ଲୋକ ଇନଭଲ୍ଭ ହୁଅନ୍ତି ଦାଦନ ଚାଲାଣରେ ସେଠି?
ପଲିଟିକାଲ ଲୋକ କୋଉଠି ଲେଖା ଅଛି କି? କୋଉଠି ଲେଖା ଅଛି ପଲିଟିକାଲ ଲୋକ ନିଜେ ନିଜ କପଡ଼ା ଧୋଇବେ ନାହିଁ, ପଲିଟିକାଲ ଲୋକ ନିଜ ପାଇଁ ନିଜେ ବାଢ଼ିକି ଖାଇବେ ନାହିଁ? କୋଉଠି ଲେଖା ଅଛି କି?
ପଲିଟିକାଲ ଲୋକ
ପଲିଟିକାଲ ଲୋକ ନିଜ ଘର ପରିବାର ପାଇଁ କିଛି କାମ କରିବେନି, ରୋଜଗାର କରିବେ ନାହିଁ?
ପଲିଟିକାଲ ଲୋକ ଦାଦନ ଚାଲାଣ ବି କରିବେ?
ନାଇଁ, ପଲିଟିକାଲ ଲୋକ ଦାଦନ ଚାଲାଣ କଲେ ବଡ଼ି କ'ଣ ପ୍ରମାଣ ଅଛି କି ଆପଣଙ୍କ ପାଖରେ ଦାଦନ?
ଦେଖୁଛନ୍ କି ନିର୍ବାଚନର 1.5 ବର୍ଷ ପରେ ବି ସେ ନିଜର କଥାରେ କାୟମ ଅଛନ୍ କି ଦାଦନ ଯଦି ନେଇଯିବେ ବେଲେ କେନ୍ତା କରି ଲୋକମାନେ କାମ ଧାମ କରବେ, ଲୋକମାନେ କେନ୍ତା କରି ଉନ୍ନତି କରବେ, ଆପଣ ବି ଥରେ ଦାଦନ ହିଁ ଦେଖୁନ୍ ବୋଲିକିରି କହୁଛନ୍। ବନ୍ଧୁଗଣ, ଆମର ଅଞ୍ଚଳରେ ମୁଁ ଅନେକ ସୋସିଆଲ ମିଡିଆ ଦେଖୁଛେ କି ମିଡିଆରେ ଯେନ୍ ପ୍ରକାର ଦାଦନ କଥାକେ ହାଇଲାଇଟ କରୁଛନ୍, ଏତାର ପଛେ ଯେନ୍ ମୂଲଭୂତ ସମସ୍ୟା ଅଛି, ସେ ସମସ୍ୟା ପ୍ରତି ଆଲୋଚନା ନାଇଁ କରବା କି କାଁ କରି ଲୋକ ଦାଦନ ଯାଉଛନ୍ ଆର୍ ଦାଦନ ଏ ଅଞ୍ଚଳରେ ଦାଦନ ସମସ୍ୟା ବୃଦ୍ଧି ହେବାର କାରଣ କାଣା ଅଛି, ତାକେ ଯଦି ମୂଲଭୂତ ସମସ୍ୟାକେ ଯଦି ଚିନ୍ତା କରତେ ବୋଲେ ହୁଏତ କିଛି ନିୟନ୍ତ୍ରଣ ହେଇପାରତା। ବନ୍ଧୁଗଣ, ଆମର ଯେନ୍ ନିର୍ବାଚିତ ପ୍ରତିନିଧି ମାନେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେତେ ନିର୍ବାଚିତ ହେଇଛନ୍ ଇଛନ୍ ତ ସମସ୍ତେ ଦାଦନ ବେପାରରେ ଜଡ଼ିତ ଅଛନ୍। ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ତ ବହୁତ ଆଗେ ବଢ଼ିକରି ଦାଦନ ସର୍ଦାର ମାନକେ ଥାନାରୁ ଘିଚି ଆନିଥିଲେ। ଯେତେବେଳେ ପୁଲିସ ସେମାନକେ ଧରିଥିଲା, ସାଲୁଜା ଘିଚି ଆନିଥିଲେ। ଜନାବ ଅୟୁବ ଖାନର ସମୟ ବି ତାଙ୍କର ସମ୍ପର୍କୀୟ ମାନେ ବି ଦାଦନ ସର୍ଦାର ଥିଲେ ଏବଂ ବର୍ତ୍ତମାନର ଯେନ୍ ବିଧାୟକ ତ ଡାଇରେକ୍ଟ ଦାଦନ ସର୍ଦାର। ଏଇଟା ମୁଇଁ ନାଇଁ କହିବାର, ତାଙ୍କର ଯେତେ ବି ମାନେ ଏଫିଡେଭିଟରେ ଯେନ୍ କେସ୍ ମାନେ ଦିଆହେଇଛେ, ସବୁ ସେ କଥାକେ ନେଇକିରି ଅଛି। ଆରୁ ଏବେ ବି ତାଙ୍କର ପରିବାରର ଲୋକ ଇ ଦାଦନ ବେପାର କରୁଛନ୍। ଏଇଟା ମୁଇଁ ନାଇଁ କହିବାର, ଆପଣମାନେ ନିଜେ ସବୁ ଜାଣିଛନ୍। ତେବେ ଯେତେବେଲେ ରାଜନୀତିରେ ଥିବାର ଲୋକମାନେ ଇ ଦାଦନ ବେପାର କରୁଥିବେ, ଇ ଦାଦନର ପଇସାରେ ନିର୍ବାଚନ ଲଢୁଥିବେ ଆର୍ ତାକେ ରାଜନୈତିକ ଦଳ ମାନେ ସମର୍ଥନ କରୁଥିବେ, ପ୍ରୋତ୍ସାହନ ଦଉଥିବେ, କେନ୍ତା କରି ସମସ୍ୟା ସମାଧାନ ହେବା? ଆଉ ଏଇଟା ଆମେ ଗୋଟେ ଦଳର କଥା ନାଇଁ କହିବାର, ସବୁ ଦଳର କଥା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସବୁ ଦଳର ପ୍ରାର୍ଥୀମାନେ, ସେ ଦଳ ମାନେ ଏ ଦାଦନ ସମସ୍ୟାକେ, ଏ ଦାଦନ କଥାକେ ସମର୍ଥନ ଦଉଛନ୍। କିନ୍ତୁ ଯେତେବେଲେ କେନ୍ସି ଠାନୁ ଟାର୍ଗେଟ କରବାର ଅଛି, କେସ୍ ବନାବାର ଅଛି ବୋଲେ କେନ୍ସି ନା କେନ୍ସି ଲୋକକେ ଧରିକିରି ଭିତରେ ପୁରେଇ ଦଉଛନ୍। ବନ୍ଧୁଗଣ, ଇ ସରକାର ମୋହନ ମାଝୀ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବେଲପଡ଼ାରେ ଆସିକରି କହିକରି ଗଲେ କି ଅଞ୍ଚଳର ଯେନ୍ ଦାଦନ ସମସ୍ୟା ଅଛେ, ତାର ସମାଧାନ କର୍ମୁ। ଆଉ ତାର ଲାଗି ଟାସ୍କ ଫୋର୍ସ ବି ଗଠନ କରାହେଲା। ଆଉ ସେଟା ବି ଆମର ଉପମୁଖ୍ୟମନ୍ତ୍ରୀ ତଥା ପାଟନାଗଡ଼ର ବିଧାୟକ ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ ହଉଛନ୍ତି ତାଙ୍କର ମୁଖ୍ୟ। ଆର୍ ସେ ଟାସ୍କ ଫୋର୍ସରେ ଥିକରି ଯଦି ଇ ଅଞ୍ଚଳର ଦାଦନ ସମସ୍ୟା ଯିବାର ନାହିଁ, ତେବେ କାର ସମୟରେ ଯିବା? ହେଲେ ଇ ଦାଦନ ଯେନ୍ଟା ସମସ୍ୟାକେ ନିୟନ୍ତ୍ରଣ କରବା ଲାଗି ଯେ ଟାସ୍କ ଫୋର୍ସ ଗଠନ କରାହେଇଛି, ତାକେ ବି ଆମର ବିଧାୟକ ପ୍ରଶ୍ନ ଉଠଉଛନ୍। ଦେଖୁନ୍ କେନ୍ତା କହୁଛନ୍ ଯେ।
ଠିକ ରାସ୍ତା ଦେଖାଉଛୁ।
ଡେପୁଟି ସିଏମଙ୍କ ମାନେ ନେତୃତ୍ୱରେ ଗୋଟେ ଟିମ୍ ମଧ୍ୟ ଗଠନ ହେଇଛି, ମାନେ ପର୍ଯ୍ୟାୟ କରିବ। ଏ ଯାଏଁ ତ କିଛି କାମ ବି ଆସିଲାନି। ଯୋଉ ଟାସ୍କ ଫୋର୍ସ ହେଇଥିଲା, ତାର ମୁଖ୍ୟ ଅଛନ୍ତି ଡେପୁଟି ସିଏମ୍ ଏବଂ ନିଜେ କେଭି ସିଂ ଦେଓ, ବଲାଙ୍ଗୀର ଅଞ୍ଚଳର।
ଦେଖନ୍ତୁ, ମୋର କହିବାର କଥା, ଟିମ୍ ତ ଅନେକ ଗଠନ ହୁଏ। ଟିମ୍ ଠିକ ନେତୃତ୍ୱ ନେବା ଦରକାର। ଟିମ୍ ଯେଉଁଭଳି କାର୍ଯ୍ୟ କରିବା କଥା, ସେଇ କାର୍ଯ୍ୟ କରିବା ଦରକାର।
ନା, କେଭିଜି ଠିକ ସେ କାମ କରୁନାହାନ୍ତି?
ନା, ମୁଁ କୋଉଠି କହିଲି? ମୁଁ କୋଉଠି କହିଲି କି କିଏ କାମ କରୁନାହାନ୍ତି? ମୁଁ ଏଇ କଥା କହୁଛି, ଯିଏ ବି ଟିମ୍ କରନ୍ତୁ, ଯିଏ ବି ଯାହା କରନ୍ତୁ, ଟିମ୍ର ମାନେ ଅରିଜିନାଲି ତଦନ୍ତ ଦରକାର। ଟିମ୍ର ଭେରିଫାଏ ହେବା ଦରକାର, ଟିମ୍ କାର୍ଯ୍ୟ କରୁଛି ନ କରୁଛି।
ତେବେ ବନ୍ଧୁଗଣ, ଏନ୍ତା ହେଇକରି ଯଦି ଦାଦନ ସମସ୍ୟାର ସମାଧାନ ଖୋଜମା, କେନେ ମିଳିପାରବା? ଲୋକମାନଙ୍କୁ ରୋଜଗାର ଦରକାର। ଯେନ୍ ମାନଙ୍କର ଲାଗି ରୋଜଗାର ସରକାର ବ୍ୟବସ୍ଥା କରୁଛନ୍, ସେ ରୋଜଗାରକେ ଦୁର୍ନୀତି କରି ଖାଇ ଯାଉଛନ୍। ଆଉ ସେଟା ଏଇଟା ଇ ଭାରତୀୟ ଜନତା ପାର୍ଟି ଆସିଲା ପରେ ସବକର୍ନୁ ବେଶୀ ହଉଛି। ତେଣୁକରି ଏ ଦାଦନ ସମସ୍ୟା ଯେନ୍ ଦୂର ହେବା ଦୂର ହେବା ବୋଲୁଛୁଁ, ଏଟା ଆର୍ ବଢ଼ତେନ୍ ସିନା ଯାଉଛେ, ଆର୍ କମବା ନାଇଁ। ଆର୍ ଏଟାକେ ତ ଆମର ମନ୍ତ୍ରୀ ଆର୍ ଗୋଟେ ଅଜବ ତର୍କ ଦଉଛନ୍। ତାଙ୍କର ଅଜବ ତର୍କ ଆଗରୁ ଶୁଣେଇଥିଲି, ଦେଖେଇଥିଲି, ଆର୍ ଥରେ ଦେଖଉଛେ।
ସମସ୍ୟା ସବୁଠାରୁ ବଡ଼ କଥା ହେଉଛି ନୂଆଖାଇ। ଏବଂ ନୂଆଖାଇର ଗୋଟିଏ ଚିତ୍ର ଅଛି ଯେ ସେମାନେ ନୂଆଖାଇରେ ଏମିତି ଫସୁଛନ୍ତି ଯେ ଲୋଭ ବଢ଼ିଯାଇଛି। ଆମେ ସଂସ୍କୃତି ପ୍ରେମୀ ଅଛୁ। ମୁଁ ଏଥିପାଇଁ କହୁଛି ଯେ ମୁଁ ଏଠିକାର ଲୋକ ନହେଲେ ବି ଆମର ସଂସ୍କୃତି, ଆମର ପରମ୍ପରା ପାଇଁ ଆମେ ତ୍ୟାଗ ବି କରିପାରୁ। ଦେଖନ୍ତୁ, ଗରିବୀର ପ୍ରଶ୍ନ ଏତେ ନୁହେଁ। ପ୍ରମାଣ ଦେବି ମୁଁ, ଆଉ କିଛି ଦିନ ପରେ ପ୍ରମାଣ ଦେବି। ମୁଁ ସେଥିପାଇଁ କହୁଛି ଯେ ମତେ
ଦେଖୁଛନ୍ କି ନୂଆଖାଇ ହେଉଛି ବଡ଼ ଆମର ଲାଗି ସମସ୍ୟା। ମାନେ ନୂଆ ନେଇ ଖାଇତୁ ବୋଲେ ଦାଦନ ସମସ୍ୟା ନେଇଥିତା। ତାର ଅର୍ଥ ନୂଆ ଖାଇବାଟା ବନ୍ଦ କରିଦେବାର ଅଛି। ଏଇଟା ହଉଛି ନିମନଙ୍କର ମାନେ ଅଯୁକ୍ତିକ କଥା। ବନ୍ଧୁଗଣ, ଆମେ ଆପଣ ଯେତେ ଖିଚି ଟାନି ହଉଥିଲେ ବି ସରକାର ଯଦି ନେଇ ଚାହିଁବେ, ରାଜନୀତିକ ପ୍ରୋତ୍ସାହନ ଦାଦନ ସମସ୍ୟାକେ ମିଳୁଥିବା, ତେବେ କେତେବେଳେ ବି ତାର ସମସ୍ୟା ସମାଧାନ ନେଇ ହୁଏ। ପୁଲିସ ଯାହାକେ ଗିରଫ କରୁଛେ, ତାକେ ସେ ଜନପ୍ରତିନିଧି ହେଇଗଲେ ତାକେ ଫୁଲମାଲ ଦେଇକରି ପରଘଉଛେ। ଜାନୁଛୁ କି ଲୋକ ଦାଦନ ସର୍ଦାର, ତାକେ ରାଜନୀତିକ ଦଳ ମାନେ ବାରମ୍ବାର ଟିକଟ ଦେଇକରି ନିର୍ବାଚିତ କରୁଛନ୍, ନିର୍ବାଚନ ଲଢଉଛନ୍, କିନ୍ତୁ ଲୋକକେ ଦୋଷ ଦେଇ ଦଉଛନ୍ କି ଅଞ୍ଚଳର ଲୋକ ଜାନୁଛନ୍ ଦାଦନ ସମସ୍ୟା, ଦାଦନ ସର୍ଦାରକେ କାଁ କରି ଭୋଟ ଦଉଛନ୍। ବନ୍ଧୁଗଣ, ଲୋକର ଦୋଷ କିଛି ନାଇଁ ନା, କାରଣ ରାଜନୀତିକ ଦଳ ମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ କରି ଲୋକମାନଙ୍କୁ ତାଙ୍କର ଆଡ଼େ ଆକର୍ଷିତ କରି ଦେଇଛନ୍। ଯାହାକେ ଟିକଟ ଦେଲେ ବି ତାକେ ଭୋଟ ଦଉଛନ୍। ତେଣୁ ଲୋକମାନଙ୍କର ଉପରେ ଦୋଷ ଦେବାର ଆଗରୁ ଯେ ମୂଲଭୂତ ସମସ୍ୟା ଅଛି, ଦାଦନ ବେପାରକେ ଯେ ରାଜନୀତିକ ପ୍ରୋତ୍ସାହନ ମିଳୁଛି, ସେଟା କେବେ ବନ୍ଦ ହେବା, ସେଟା ଆପଣମାନେ ବିଚାର କରିବେ। ଆପଣମାନେ ସୁରତ ବେହେରା ଅଫିସିଆଲ ଏବଂ ରାଷ୍ଟ୍ରଭାରତୀ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।